ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ କାଟକୁ ନେଇ ଉତ୍ତ୍ୟକ୍ତ କଟକ ଜିଲ୍ଲା ବାଙ୍କି କରବର ଅଞ୍ଚଳର ଗ୍ରାମବାସୀ। ନିକଟ ରଣଶଙ୍ଖଠାରେ ଟାୟାର ଜାଳି କଲେ ରାସ୍ତାରୋକ। ସେପଟେ କଟକ ବାଙ୍କିର ମୁଖ୍ୟ ରାଜ୍ୟ ରାଜପଥ ବନ୍ଦ ଯୋଗୁଁ ଅଟକି ରହିଛି ଶହ ଶହ ଗାଡ଼ି। ସେପଟେ ବିଦ୍ୟୁତ କାଟ ଯୋଗୁଁ ନା ଲୋକମାନେ ପାଇପାରୁଛନ୍ତି ପିଇବା ପାଣି ବୁନ୍ଦେ, ନା ଅନ୍ୟାନ୍ୟ ସୁବିଧା। ସେପଟେ ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ ଅନ୍ୟପଟେ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଥିବା ବେଳେ ଘଟଣାସ୍ଥଳରେ ପହଞ୍ଚିଥିଲେ ବିଦ୍ୟୁତ ବିଭାଗର ଏସ୍ଡିଓ। ତୁରନ୍ତ ବିଦ୍ୟୁତ ଯୋଗାଇ ଦେବାର ପ୍ରତିଶ୍ରୁତି ଦେବା ପରେ ହଟିଥିଲା ରାସ୍ତାରୋକ। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।